ମୁହଁରେ ଫୁଟିଲା ହସ, ଯୋଡ଼ି ହେଲା ଲକ୍ଷ୍ମୀ,ମିଳିଲା ବର୍ଦ୍ଧିତ ଭତ୍ତା। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିକାଶର ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଯୋଜନାର ଶୁଭାରମ୍ଭ, ବିକଶିତ ହେଉଛି ମୋ ଗାଁ। ପ୍ରଗତି ପଥରେ ସୁକିନ୍ଦା। ଅଛି ଅନେକ କାମ, ଯିବାକୁ ହେବ ଅନେକ ବାଟ, ତ୍ୱରାନ୍ୱିତ ହେବ ବିକାଶର ଫର୍ଦ୍ଦ। ଏହା କହିଛନ୍ତି ସୁକିନ୍ଦା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ରାଜ୍ୟ ସରକାରଙ୍କ ଅନେକ ଯୋଜନା ଆଜି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ। ସ୍ୱାସ୍ଥ୍ୟ ହେଉ କି ଶିକ୍ଷା, ଗମନାଗମନ ହେଉ କି ସ୍କିଲ୍ ଡେଭଲପମେଣ୍ଟ ହେଉ, କୃଷି ହେଉ କି ପାନୀୟ ଜଳ, ଏମିତି ଅନେକ ଯୋଜନା ଆଜି ଲୋକଙ୍କ ହାତ ମୁଠାରେ, ଯାହା ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ବିକଶିତ ହେଉଛି ଓଡ଼ିଶା, ସଶକ୍ତ ହେଉଛି ଓଡ଼ିଶା। ଆଜି ବିକାଶର ଆଉ ଗୋଟିଏ ପାହାଚ ଅତିକ୍ରମ କରିଛି ଦାନଗଦି ବ୍ଲକ। ଦାନଗଦିଠାରେ କୋଟି କୋଟି ଟଙ୍କାରେ ନିର୍ମିତ ହୋଇଛି multi skill development training centre. ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ କରକମଳରେ ଯାହାର ଆଜି ଶୁଭ ଉଦ୍ଘାଟନ ହୋଇଛି। ଆଜିର ଏହି ଉତ୍ସବରେ ମନ୍ତ୍ରୀ ଯୋଗଦେଇ ରାଜ୍ୟ ସରକାରଙ୍କ ଅନେକ ଯୋଜନାର ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ତା ସହ ନୂତନ ଭାବେ ଦାନଗଦି ବ୍ଲକର 1638 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ମନ୍ତ୍ରୀ ଭତ୍ତା ପରିଚୟ ପତ୍ର ପ୍ରଦାନ କରିଥିଲେ। ପୁଣି ନୂତନ ଭାବେ ଦାନଗଦି ବ୍ଲକରେ ଆଉ ଦୁଇଟି ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ପତାକା ଦେଖାଇ ଆରମ୍ଭ କରିଛନ୍ତି। ଆଜିର ଉତ୍ସବରେ ମନ୍ତ୍ରୀଙ୍କ ବ୍ୟତୀତ ଦାନଗଦି ବିଡିଓ ଶ୍ରୀ ଶାରଦା ପ୍ରସନ୍ନ ପଣ୍ଡା, ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ପ୍ରଦୀପ ମହାନ୍ତି, ଦାନଗଦି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ଦାସ, ଉପାଧ୍ୟକ୍ଷ ଅଜୟ ବିନ୍ଧାଣୀ, 8, 9, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯୋଗ ଦେଇଥିଲେ।
ନାଁଟା କହିଲେ?
ସନ୍ତୋଷ କୁମାର ଦଳେଇ।
ଘର?
ମାରୁଡ଼ିଗର।
ଆଜି ଭତ୍ତା ପାଇଲେ, କେତେ କଣ ଖୁସି ଅଛନ୍ତି? କେତେ ଟଙ୍କା ପାଇଲେ, କଣ ପାଇଲେ?
ବଢ଼ିଆ ଖୁସି ଅଛୁ। ଆଜି ଆମର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ସୁପୁତ୍ର ଦାନିବାବୁ ଇଞ୍ଜିନିୟର ମନ୍ତ୍ରୀ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ରହି ଆମକୁ ଭତ୍ତା ବାଣ୍ଟିଛନ୍ତି। ଆମେ ସୁକିନ୍ଦାର ଜନସାଧାରଣମାନେ ଧନ୍ୟବାଦ ଆଶିଷ କରୁଛୁ। ସେ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। ଏ ବର୍ଷ ଆଗାମୀରେ ଏ ଲଢ଼େଇରେ ଆମେ ଜିତିମୁ, ନବୀନ ପଟ୍ଟନାୟକ ଏବଂ ଜିତିବ। ତାର ହାତ ମୁଠାକୁ ଟାଣ କରି ଆମେ ସବୁର ଉନ୍ନତି ପାଇଁ ଲାଗି ରହିମୁ।
ଆଜି ସମସ୍ତ ସୁକିନ୍ଦାବାସୀ, ଆଜି ସମସ୍ତଙ୍କ ମୁହଁରେ ଆଜି ଖୁସି ଆନନ୍ଦର ଦିନ ଆଜି। କାରଣ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ତାଙ୍କର ଯେଉଁ ଭତ୍ତା ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ପାଖରେ ଆଜି ପହଞ୍ଚିଛି। ଆଜି 1638 ପାଖାପାଖି ଆଜି ଭତ୍ତା ହିତାଧିକାରୀ ଆଜି ଉପସ୍ଥିତ ଆଜି ରହିଛନ୍ତି। ସମସ୍ତେ ଆଜି ଖୁସି ବହୁତ, ଆଜି ମଧ୍ୟ ଉତ୍ସାହିତ ମଧ୍ୟ ସରକାରଙ୍କ ପ୍ରତ୍ୟେକ ଯୋଜନାରେ। ଆଜି ମମତା ଯୋଜନାଠୁ ଆରମ୍ଭ କରି ଆଜି ଯେଭଳି ଭାବରେ ସେ କଲେଜ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁ ଦେଖୁଛନ୍ତି, ତାଙ୍କ ପାଇଁ ଯେଭଳି ଭାବରେ ଗୋଟେ ସହାୟକ ରାଶି ଦିଆଯାଇଛି ଏବଂ ସବୁ ବର୍ଗର ଲୋକ ଭତ୍ତା ବି ଯେଭଳି ଭାବରେ 500 ଟଙ୍କା ବଢ଼ିଛି, ଏସବୁ କାର୍ଯ୍ୟକ୍ରମ ନେଇକି ଗୋଟେ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ଯେଭଳି ଭାବରେ ଦେଖୁଛନ୍ତି, ସମସ୍ତେ ଆଜି ଉତ୍ସାହିତ, ଖୁସି ଏବଂ ସେ କାର୍ଯ୍ୟକ୍ରମରେ ଆଜି ଏଠି ଦାନଗଦିରେ ବିଶେଷ କରି ଆଜି ଗୋଟିଏ ମଲ୍ଟି ସ୍କିଲ୍ ସେଣ୍ଟର, ତାକୁ ବି ମଧ୍ୟ ବିଲ୍ଡିଂଟି ଆଜି ଉଦ୍ଘାଟନ ଆଜି ହେଇଛି। ଆଜି ହିତାଧିକାରୀମାନଙ୍କର ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ, ଆଜି ମଧ୍ୟ ଏଠି ଲକ୍ଷ୍ମୀ ବସ୍ ଯେଉଁ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, ଆଜି ବି ମଧ୍ୟ ଲକ୍ଷ୍ମୀ ବସ୍ ଆଜି ଏଠି ଶୁଭାରମ୍ଭ ଆଜି ହେଇଛି।
ସ୍ଥାନୀୟ ବିଧାୟକ ହିସାବରେ ସୁକିନ୍ଦା ଆଜି ବିକାଶର ପଥରେ, ଆପଣ କେତେ ଖୁସି ଅଛନ୍ତି ଆଉ ସୁକିନ୍ଦାବାସୀକି ଆଉ କ'ଣ କ'ଣ ଆଗକୁ ଦେଉଛନ୍ତି ବିକାଶ?
ନାଇଁ, ଏଥିରେ ଇଏ ମୋ ପାଇଁ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଆଉ ଦାୟିତ୍ୱ ଆହୁରି ଅଧିକ ବଢ଼ିଯାଇଛି। କାହିଁକିନା ଯେତେବେଳେ ଆମେ ଅନେକ ବାଟ ଆହୁରି ଯିବାର ଅଛି, ଏଇଠି ନାହିଁ, ଅଟକି ଯିବାର ନାହିଁ। ଏ କାର୍ଯ୍ୟକ୍ରମକୁ ଆହୁରି ଅନେକ ବାଟ ନେବାର ଅଛି, ଲକ୍ଷ୍ୟ ସ୍ଥିର କରାଯାଇଛି। ଆଜି ଯେଭଳି ଭାବରେ ସବୁ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଛନ୍ତି ସମସ୍ତଙ୍କ ସହଯୋଗରେ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଏବଂ ସମସ୍ତ ଜନସାଧାରଣ, ସୁକିନ୍ଦା ଦାନଗଦି ବ୍ଲକର ଜନସାଧାରଣ ଯେଭଳି ଭାବରେ ସହଯୋଗ ଦେଉଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମକୁ ଆହୁରି ତା ଲକ୍ଷ୍ୟରେ ପହଞ୍ଚାଇବାର ଆବଶ୍ୟକତା ରହିଛି।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।